ଥାନ୍ତୁ। ଯେଉଁ ଭଉଣୀ ଭାଇମାନେ ଏ ସହଯୋଗ ଶିକ୍ଷକ ପ୍ରଶିକ୍ଷଣର କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, 100ରୁ ଅଧିକ ଭାଇ ଭଉଣୀ ଆଜି ଯୋଡ଼ି ହେଇଛନ୍ତି ପୁରା ଓଡ଼ିଶା ପ୍ରାନ୍ତରୁ। ମହିଳା ଯୋଗ ସମିତି, ପତଞ୍ଜଳି ମହିଳା ଯୋଗ ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ଏ ବିଶେଷ ପ୍ରଶିକ୍ଷଣର କାର୍ଯ୍ୟକ୍ରମ ଏବଂ ଏ ଅନୁଷ୍ଠାନରେ ଆଜି ସହଭାଗିତା ନିର୍ବାହନ କରୁଥିବା ପ୍ରତ୍ୟେକ ଭାଇ ଭଉଣୀଙ୍କୁ ମୋର ଗୋଟିଏ ମାତ୍ର ନିବେଦନ ରହିବ ଯେ ଜୀବନରେ ଅଷ୍ଟାଙ୍ଗ ଯୋଗର ବ୍ରତକୁ ଆପଣେଇବା। ଅଷ୍ଟାଙ୍ଗ ଯୋଗ କ'ଣ ଜାଣିବା। ଅନୁଲୋମ ବିଲୋମ ଆପଣ କରୁଥାନ୍ତୁ ଏବଂ ଶୁଣୁଥାନ୍ତୁ। ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧୌ ଅଷ୍ଟାବ ଅଙ୍ଗାନି। ମହର୍ଷି ପତଞ୍ଜଳି ଅଷ୍ଟାଙ୍ଗ ଯୋଗ ସମ୍ପର୍କରେ ଯୋଗ ଦର୍ଶନରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏଭଳି ଆଠଟି ଅଙ୍ଗ, ଚାରି ଚାରି, ଆଠଟି ଅଙ୍ଗରେ ଇଏ ସମାହିତ ହିଁ ରହିଛି। ଯମ କ'ଣ? ମନର ସଂଯମ ପାଇଁ ଯମ, ଏହା ସ୍ୱୟଂ ପାଳନ କରିବା ପାଇଁ ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ମନବଚନ କର୍ମରେ ହିଂସା ଆଚରଣ କରିବା ନାହିଁ, ମନବଚନ କର୍ମରେ ସତ୍ୟକୁ ଧାରଣ କରିବା, ମନବଚନ କର୍ମରେ ଚୋରି ନ କରିବା, ସ୍ତେୟ ମାନେ ଚୋରି କରିବା, ଅସ୍ତେୟ ମାନେ ଚୋରି ନ କରିବା। ବ୍ରହ୍ମଚର୍ଯ୍ୟକୁ ପାଳନ କରି ଜୀବନକୁ ଯିବା, ରଜବୀର୍ଯ୍ୟର ସଂରକ୍ଷଣ ପୂର୍ବକ ସାଧନା କରିବା। ଆବଶ୍ୟକ ଯେତିକି ପୁତ୍ର ଇତ୍ୟାଦି, ପୁତ୍ର ପୁତ୍ରୀ ସନ୍ତାନ ଉତ୍ପତ୍ତି ପାଇଁ ସେତିକି ମାତ୍ର ରଜବୀର୍ଯ୍ୟର ଉପଯୋଗ କରିବା, ବାକି ପୂର୍ଣ୍ଣ ଅନୁଶାସନର ସହ ଯିବା, ତାକୁ କୁହାଯାଏ ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ କୁହାଯାଏ ତାକୁ। ରଜବୀର୍ଯ୍ୟର ସଂରକ୍ଷଣ ପୂର୍ବକ ସାଧନାର ପ୍ରତି ହେବା। ଏବଂ ଅପରିଗ୍ରହ, ପରିଗ୍ରହ ମାନେ ସଂଗ୍ରହ କରିବା, ଅପରିଗ୍ରହ ମାନେ ସଂଗ୍ରହ ବ୍ୟାପକ ଭାବରେ ନ କରିବା। ତେଣୁ ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ୟମ ବା ଯମ। ଠିକ୍ ସେଇଭଳି ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, ଏ ହେଉଛି ନିୟମର ଅନ୍ତର୍ଭୁକ୍ତ। ଶୌଚ ବାହ୍ୟ ଶୌଚ ସ୍ନାନରୁ, ଅନ୍ତର ଶୌଚ ଧ୍ୟାନରୁ। ତେଣୁ ପ୍ରତ୍ୟେକ ଦିନ ସ୍ନାନ ବି କରିବା ଆଉ ପ୍ରାଣାୟାମ ଧ୍ୟାନ ବି କରିବା। ଯାହା ଜୀବନ ଯାକ ଆମେ ପୁରୁଷାର୍ଥ କରି ଉପଲବ୍ଧ କରିଛେ, ଯାହା ପାଇଛେ, ସେଥିରେ ସନ୍ତୋଷ ବ୍ୟକ୍ତ କରିବା। ହାୟ ହାୟରେ ଯିବା ନାହିଁ, ହେଲା ନାହିଁ ହେଲା ନାହିଁରେ ଯିବା ନାହିଁ, ସନ୍ତୋଷର ସହ ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, ଏ ହେଉଛି କ୍ରିୟାଯୋଗ ଅନ୍ତର୍ଭୁକ୍ତ ତିନୋଟି ଅଙ୍ଗ। ତପ ସମ୍ପର୍କରେ ମୁଁ କହିସାରିଛି। ସଂଘର୍ଷ କରିବାର ଅନ୍ୟ ନାମ ହେଉଛି ତପ। ଥଣ୍ଡା ଗରମ, ମାନ ଅପମାନ, ଲାଭ ହାନି, ଜୟ ପରାଜୟ, ଏ ସମସ୍ତ ସ୍ଥିତିରେ ସମ ରହିବା, ସଂଘର୍ଷ କରିବା, ତାକୁ କୁହାଯାଏ ତପ ଆଚରଣ। ସ୍ୱାଧ୍ୟାୟପୂର୍ଣ୍ଣ ଜୀବନ ଜୀବା, ସ୍ୱର ଅଧ୍ୟୟନ କରିବା, ନିଜର ବାସ୍ତବ ସ୍ୱରୂପ ସମ୍ପର୍କରେ ପରିଚିତ ହେବା ପାଇଁ ଅନ୍ୱେଷଣ କରିବା, ଅନୁଧାବନ କରିବା, ତାକୁ କୁହାଯାଏ ସ୍ୱାଧ୍ୟାୟ। ଏବଂ ଶେଷରେ ଆସୁଛି ଈଶ୍ୱର ପ୍ରଣିଧାନ। ଈଶ୍ୱରଙ୍କର ପ୍ରତ୍ୟକ୍ଷତାକୁ ଅନୁଭବ କରିବା ହିଁ ହେଉଛି ଈଶ୍ୱର ପ୍ରଣିଧାନ। ତେଣୁ ଯମ ଏବଂ ନିୟମ, ଏଇ ପାଞ୍ଚ ପାଞ୍ଚଟି ଅଙ୍ଗ ଯାହା ରହିଛି, ତାହା ଆମ ପାଇଁ ଅନୁକରଣୀୟ, ଅନୁପାଳନ କରିବାର କାର୍ଯ୍ୟ। ତେଣୁ ଏହାକୁ ଆମେ କରିବା ଉଚିତ। ସ୍ଥିର ସୁଖମ ଆସନମ, ଯେଉଁ ଅବସ୍ଥାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ସହଜ ଭାବରେ ଆମେ ବସିପାରନ୍ତି, ସିଏ ହିଁ ଆମର ଆସନ। ତସ୍ମିନ୍ ସତି ଶ୍ୱାସ ପ୍ରଶ୍ୱାସ ୟୋର୍ଗତି ବିଚ୍ଛେଦ ପ୍ରାଣାୟାମ। ଶ୍ୱାସର ଗତି ବିଚ୍ଛେଦକୁ ପ୍ରାଣାୟାମ କୁହାଯାଏ। ଶ୍ୱାସର ଭିନ୍ନ ଭିନ୍ନ କ୍ରିୟାକୁ ପ୍ରାଣାୟାମ କୁହାଯାଏ। ସ୍ୱବିଷୟା ଅସମ୍ପ୍ରୟୋଗେ ଚିତ୍ତସ୍ୟ ସ୍ୱରୂପ ଅନୁକାର ଇବ ଇନ୍ଦ୍ରିୟାଣାମ ପ୍ରତ୍ୟାହାର। ଆଖିର ବିଷୟ ହେଲା ଦେଖିବା, କାନର ବିଷୟ ହେଲା ଶୁଣିବା, ନାକର ବିଷୟ ହେଲା ଆଘ୍ରାଣ କରିବା, ଜିଭର ବିଷୟ ହେଲା ରସ ନେବା ଏବଂ ଇଏ ସ୍ପର୍ଶେନ୍ଦ୍ରିୟର କାର୍ଯ୍ୟ ହେଲା ସ୍ପର୍ଶ ସୁଖ ନେବା। ତେଣୁ ପ୍ରତ୍ୟାହାର ମାନେ କ'ଣ ବୁଝନ୍ତୁ। ଜ୍ଞାନେନ୍ଦ୍ରିୟର ବିଷୟଗୁଡ଼ିକରୁ ନିଜକୁ ଦୂରେଇ ଦେବା। ଆଖି ଦେଖିବ ଅଥଚ ପ୍ରଭାବିତ ହେବ ନାହିଁ, କାନ ଶୁଣିବ କିନ୍ତୁ ଅପ୍ରଭାବିତ ହେଇ ରହିବ, ମାତିବ ନାହିଁ। ଆଖି ଦେଖିବ, ମାତିବ ନାହିଁ, କାନ ଶୁଣିବ, ମାତିବ ନାହିଁ, ବଢ଼ିଆ ବାସନା ଆସୁଛି ସିଆଡ଼କୁ ଭାସିଯିବ ନାହିଁ। ତେଣୁ ଜ୍ଞାନେନ୍ଦ୍ରିୟ ଗୁଡ଼ିକୁ ସେମାନଙ୍କ ବିଷୟରୁ ବିମୁଖ କରିଦେବା, ତାକୁ ପ୍ରତ୍ୟାହାର କୁହାଯାଏ। ଆଉ ପ୍ରତ୍ୟାହାର ପୂର୍ଣ୍ଣ ମନକୁ କୁଆଡ଼େ ନେଇକି ଲଗେଇବେ ନା ଦେଶବନ୍ଧ ଚିତ୍ତସ୍ୟ ଧାରଣା। ସେଇ ଇତସ୍ତତ ବୁଲୁଥିବା ମନକୁ ଗୋଟିଏ ଜାଗାରେ କେନ୍ଦ୍ରିତ କରିବା। ଏଠି, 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 ଏଠି। ଅଷ୍ଟଚକ୍ର ନବଦ୍ୱାର ଦେବାନାମ ପୁରୟତ୍ୟ ତସ୍ୟାମ ହିରଣ୍ୟକୋଷ ସ୍ୱର୍ଗ ଜ୍ୟୋତିଷାବୃତମ। ଅଷ୍ଟଚକ୍ରର ଶୋଧନ କରିବା, ନବଦ୍ୱାରର ଶୋଧନ କରିବା। ତେଣୁ ଦେଶବନ୍ଧ ଚିତ୍ତସ୍ୟ ଧାରଣା, ଯେକୌଣସି ଗୋଟିଏ ଦେଶରେ ବନ୍ଧଯୁକ୍ତ କରି ମନକୁ ଏଇଠି ବାନ୍ଧିବା। ଏଇଠି କା ରହିଲା? ଦେଶବନ୍ଧ ଚିତ୍ତସ୍ୟ ଧାରଣା। ତତ୍ର ପ୍ରତ୍ୟୟ ଏକତାନତା ଧ୍ୟାନ ତଦେବ ଅର୍ଥମାତ୍ର ନିର୍ଭାସମ ସ୍ୱରୂପେ ଶୂନ୍ୟମେବ ସମାଧି। ତ୍ରୟମ ଏକତ୍ର ସଂୟମଃ ତଜ୍ଜାୟାତ ପ୍ରଜ୍ଞାଲୋକଃ ତସ୍ୟ ଭୂମିଷୁ ବିନିଯୋଗଃ। ତେଣୁ ଇତସ୍ତତ ବୁଲୁଥିବା ମନକୁ ଗୋଟିଏ ଜାଗାରେ କେନ୍ଦ୍ରିତ କରିଦେବା, ଧାରଣାଯୁକ୍ତ କରିଦେବା, ତାକୁ ଧାରଣା କୁହାଯାଏ। ଏବଂ ଧାରଣାର ଦୃଢ଼ତାରେ ଧ୍ୟାନ ଲାଗିଯାଏ ଏବଂ ଧ୍ୟାନର ଦୃଢ଼ତାରେ ସମାଧି ଆସିଯାଏ। ତେଣୁ ତିନୋଟି ଯାକ ଯେତେବେଳେ ମିଶିଯାଆନ୍ତି, ଧାରଣା, ଧ୍ୟାନ, ସମାଧି ଆମ ଭିତରେ ଘଟିବା ଆରମ୍ଭ ହୁଏ, ସେତେବେଳେ କ'ଣ ହୁଏ ନା ଆମେ ସଂଯମୀ ହେଇଯାଆନ୍ତି। କ'ଣ ହେଇଯାଆନ୍ତି? ସଂଯମୀ ହେଇଯାଆନ୍ତି। ଏବଂ ତ୍ରୟମ ଏକତ୍ର ସଂୟମ ତଜ୍ଜାୟାତ ପ୍ରଜ୍ଞାଲୋକ, ଆମର ପ୍ରଜ୍ଞା ଆଲୋକରେ ଆମେ ଆଲୋକିତ ହେଇଯାଆନ୍ତି। ପ୍ରଜ୍ଞା ଆଲୋକରେ ଆଲୋକିତ ହେଇଯିବାର ମନକୁ କୋଉଠି ନେଇ ଲଗେଇବା ନା ଲୋକ କଲ୍ୟାଣକାର କାର୍ଯ୍ୟରେ, ଲୋକ କଲ୍ୟାଣକାରୀ କାର୍ଯ୍ୟରେ ଲଗେଇଦେବା, ମାନବ ମାଧବ ସେବାରେ ଲଗେଇଦେବା, ନର ନାରାୟଣ ସେବାରେ ଲଗେଇଦେବା। ତାକୁ କୁହାଯାଏ ତସ୍ୟ ଭୂମିଷୁ ବିନିଯୋଗ। ତେଣୁ ଏଇଭଳି ଅଷ୍ଟାଙ୍ଗ ଯୋଗର ଆମେ ସମସ୍ତେ ନିଶ୍ଚିତ ଭାବରେ ଜୀବନରେ ଏହାକୁ ଚରିତାର୍ଥ କରିବା ଉଚିତ, ଏହାକୁ ପାଳନ।